ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଭୋଲେ ବାବା। ଆସନ୍ତାକାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। କାଉଡ଼ିଆମାନଙ୍କର ଜଳାଭିଷେକ କରିବା ପାଇଁ ବର୍ତ୍ତମାନ ଆସିକା ଆମର ଯେଉଁ ସଙ୍ଗମ ସ୍ଥଳରେ ଗହଳା ହେଇସାରିଛନ୍ତି। ମୁଁ ଆସି ସେଠି ପହଞ୍ଚି ସାରିଛି। ବୋଲ ବମ୍, ବୋଲ ବମ୍। ବଡ଼ ନଦୀ ଓ ଋଷିକୁଲ୍ୟା ନଦୀରେ ସଙ୍ଗମ ସ୍ଥଳରେ ଏଠି ଜଳ ଉଠିବ ସବୁ। ଆରେ ଭାଇ, ଏଠି ତ ଭାଇ ସବୁ ଜିନିଷ ମିଳୁଛି। ଆପଣମାନେ କିଛି ଆଣିବା ଦରକାର ନାହିଁ। ଯଦି ଆଣିଛନ୍ତି ଭଲ କଥା, ଯଦି କିଛି ଆଣିନାହାନ୍ତି, ସବୁ କଳସଠୁ ଆରମ୍ଭ କରି ସମସ୍ତ ପୂଜା ସାମଗ୍ରୀ ଏଠି ମିଳୁଛି। ତ ଦେଖନ୍ତୁ। ବର୍ଷା ଟିକେ ହେଇଯାଇଛି, କିନ୍ତୁ ନଦୀ ଭିତରେ। ଆରେ, ବରଗାଁ ପଟେ ମଧ୍ୟ ପ୍ରବଳ ଲୋକ ଅଛନ୍ତି ତ ସେପଟେ ଦେଖେ। ଆଚ୍ଛା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସେପଟେ ହେବାର ଲୋକ ଆଜି।
ଆମେ ଗୋଟେ ଥର ଆସିଲେ ଏଇ ପାଣି ଆସିନଥିଲା।
ଏ ପାହାଚ ଉପରେ।
ଏଇଠି ବସିକି କରୁଥିଲେ।
ପ୍ରବଳ ପାହାଚ ହେଲା, ସେ ତଳେ ଯାଇ କରୁଥିଲେ। ନଦୀରେ ତ ବହୁତ କମ୍ ପାଣି। ଆଉ ପୂର୍ବ ବର୍ଷ ଯେତେବେଳେ ଆସିଥିଲୁ, ମାନେ ଏ ପାହାଚ ପର୍ଯ୍ୟନ୍ତ ପାଣି ଥିଲା ଭାଇ, କିନ୍ତୁ ଏବେ ଦେଖନ୍ତୁ ପୁରା ତଳେ ଅଛି ପାଣି। ବୋଲ ବମ୍, ହର ହର ବମ୍। ଦେଖନ୍ତୁ, ଏଠି ପୂଜା ଚାଲିଛି। ପ୍ରବଳ ଜମା ହେଇଛନ୍ତି ଭାଇ, ଦେଖିବ। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଏ ଭିଡ଼ ଭାଇ, ଜବରଦସ୍ତ ଗହଳ ହେଇଛନ୍ତି। ଏଠି ପୂଜା ଚାଲିଛି ସବୁ ଦେଖନ୍ତୁ। ପୂଜା ସରିଲା ପରେ କଳସରୁ ପାଣି ଧରି ସବୁ ଚାଲିବେ ଉପରକୁ। ନଦୀରୁ ବୁଡ଼ ପକାଇ ବାଲି ଉଠାଉଛନ୍ତି। ଏ ବାଲି ନେଇକି ସବୁ ଶିବଲିଙ୍ଗ ତିଆରି କରାଯିବ, ତାପରେ ପୂଜା ଆରମ୍ଭ ହେବ।
ଏପଟେ ବି ପ୍ରବଳ ଲୋକ ଦେଖନ୍ତୁ, ଜବରଦସ୍ତ ଲୋକ ଅଛନ୍ତି। ସେପଟେ ବି ଆହୁରି ଅଧିକ ଲୋକ ଅଛନ୍ତି। ହର ହର ମହାଦେବ। ଦେଖନ୍ତୁ, ନଦୀରୁ ବାଲି ଆଣୁଛନ୍ତି। ଏଇ ବାଲିରେ ଶିବଲିଙ୍ଗ ତିଆରି କରାଯିବ ସବୁ। ଦେଖନ୍ତୁ, ବାଲି ଆଣି ଶିବଲିଙ୍ଗ ତିଆରି କରାଯିବ ଏଠି।
ଜଗଦୀଶ ସାମନ୍ତରାୟ, ବ୍ରାହ୍ମଣ ସମାଜର ସେକ୍ରେଟାରୀ। ଏଇ ଯେଉଁ ଶ୍ରାବଣ ମାସ, ଶ୍ରାବଣ ମାସ ହେଉଛି ମହାପାପ ମାସ। ସବୁରେ ଧର୍ମ ମାସ, ଏଇ ଗୋଟିଏ ମାସରେ ମହାପାପ ମାସ। ଏଇ ଶିବ ମାସ, ଶ୍ରାବଣ ମାସରେ ଯେଉଁ ଧର୍ମ ମାସ କରାଯାଉଛି, ଶିବଙ୍କ ପାଖରେ ଜଳ ଅଭିଷେକ। କାଉଡ଼ିଆ ବାଲା, କାଉଡ଼ିଆ ବୋଲି, କାଉଡ଼ିଆ କାଉଡ଼ି କାହିଁ କୁହନ୍ତି? ଭାର ଧରି, କାଉଡ଼ି ଧରି ଶ୍ରାବଣଙ୍କର ଶିବଙ୍କର ଧ୍ୟାନରେ ଏଇ ଯେଉଁ ଋଷିକୁଲ୍ୟା ଉତ୍ତରବାଙ୍କ ମହାତୀର୍ଥ, ହଜାର ବର୍ଷ ତପସ୍ୟାରେ ଋଷିକୁଲ୍ୟା ମହାନଦୀ ତୀର୍ଥରେ ଗଙ୍ଗା ଯମୁନା ରୂପଭାତ ଲଳିତ ବର୍ଣ୍ଣା ଗଙ୍ଗାଧାର ଧର ରୂପେ ଜଳସ୍ଖଳିତଂ ଶିବଲିଙ୍ଗ ଜଳେ ରୁଦ୍ରେ ମହାରୁଦ୍ରେ। ଏଇ ଶିବଙ୍କ ପାଖରେ ଯେଉଁ ଜଳ ଥିବ, ସେ ଶିବଙ୍କର ଶ୍ରାବଣ ମାସରେ ମହାଧର୍ମ ମାସ ହେଉଛି। ଆସି ଆଗ ସଂକଳ୍ପ ହୁଅନ୍ତି, ସଂକଳ୍ପ ନା ଗୋତ୍ର ସଂକଳ୍ପ ହେଇ ହବିଷ ଅନ୍ନ କରନ୍ତି। ହସ୍ତରେ କାଉଡ଼ି ବାରି ଧରି ତାଙ୍କର ପବିତ୍ର ଆତ୍ମା ପବିତ୍ର କରି, ନିଜକୁ ପବିତ୍ର କରିକି ଶିବଙ୍କ ପାଖରେ ଜଳ ଢାଳିଲେ ଯଜମାନଙ୍କର ଗ୍ରହରିଷ୍ଟ ଖଣ୍ଡନ, ମନସ୍କାମନା ପୂର୍ଣ୍ଣ। ଏଇ ହେଉଛି ଶ୍ରାବଣ ମାସର ଧର୍ମ ମାସ ବୋଲି ପାଳନ୍ତି। ନାନା ଜାତି ଅଜାତି ଏଇଟାକୁ ବାରଣ ନାହିଁ, ସବୁ ଜାତିରେ ଆସନ୍ତି, ମା ମାନେ ଆସନ୍ତି, ଝିଅମାନେ ଆସନ୍ତି, ଛୋଟ ବାଳକ ଆସନ୍ତି। ଏଇଠୁ ଲୋକ ଯାଆନ୍ତି ପୁରୀ ଲୋକନାଥରେ ଢାଳନ୍ତି। ଏଇ ପୂର୍ଣ୍ଣମ ଦିନ 16 ବର୍ଷର ପିଲା, ଗୋଟିଏ ପିଲା, ଗୋଟିଏ ବାଳକ ଜଳ ନେଇ ଲୋକନାଥ ପାଖରେ, ଲିଙ୍ଗରାଜ ଲୋକନାଥ ପାଖରେ ଜଳ ଢାଳିଲା। 3 ଦିନ ଭିତରେ ମା ପୁରୀରେ ପହଞ୍ଚିଲା। ଶିବଙ୍କର ଶକ୍ତି ଥିବାରୁ ସେଇଭଳିଆ ଲୋକ ଭକ୍ତ ଯଦି ମନରେ ଅଛନ୍ତି, ମନସ୍କାନ କରି ଖାଲି ସୁନ୍ଦରକୁ କାଉରିଆ ବାହାରି ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏନି। ଇଏ ହେଉଛି ଶ୍ରାବଣ ମାସର ମହାପୁଣ୍ୟ ମାସ।
କେମିତି କ'ଣ ନିଷ୍ଠା ରହେ ବ୍ରତରେ?
ଏଇ ବର୍ଷ ଏକ ହବିଷ ଅନ୍ନ, ନିରାମିଷ ହବିଷ। ଆମର ଯେମିତି ଦଣ୍ଡର ନିଧନ ବିଧାନ, ଇଏ ହେଉଛି ଦଣ୍ଡ ଗୋଟିଏ। ଯଦି ଦଣ୍ଡ ବିଧାନ ପାଳିଲେ, ଆମର ଯେମିତି ଦଣ୍ଡ ତେରଭୁକ୍ତା ଯେମିତି ଦଣ୍ଡ ପାଆନ୍ତି, ଖାଲି ପାଦରେ ଚାଲନ୍ତି, ଗୋଟିଏ ଟାଇମ୍ ହବିଷ ଅନ୍ନ କରନ୍ତି, ଏଇଭଳିଆ ରହିଲେ ଶିବଙ୍କର ବର ଦେବେ। ଆଉ ଦଣ୍ଡ ବିଧାନ ପାଇଲେ ଶିବଙ୍କ ବର ନାହିଁ।
40 କିଲୋମିଟର, 60 କିଲୋମିଟର ଶିବଙ୍କ ଧ୍ୟାନରେ ଖାଲି ପାଦରେ ଭାର ଧରି ଭକ୍ତଙ୍କୁ ଛେପ ପକେଇବାକୁ ନାହିଁ, ଛେପ ଢୋକିବାକୁ ନାହିଁ, ଭାର ଓଲଟିବାକୁ ନାହିଁ। ଶିବଙ୍କ ଧ୍ୟାନରେ ଚାଲିଲେ ଶିବଙ୍କର ବର ଦିଏ। ଆଜିକାଲି ଷ୍ଟାଇଲ ବାଲି।
ତ୍ରିଶୂଳ ରଖ ପଛଆଡ଼େ।
ଲାଇଟ୍ ବାଲା ଟିକେ ଆଗରେ ଯାଅ।
ତମେ ତ ଏ ସାଇଡ଼ରେ ଯାଉଛ, ଏ ସାଇଡ଼ରେ ଯାଅନି।
ବାବାଙ୍କ କଥା ମନେ ପଡୁଛି, ବାବାଙ୍କ କଥା ମନେ ପଡୁଛି, ବାବାଙ୍କ କଥା ମନେ ପଡୁଛି, ବାବା ନେବେ ବାଟ କଡ଼େଇ, ବାବା ନେବେ ବାଟ କଡ଼େଇ, ବାବା ନେବେ ବାଟ କଡ଼େଇ। ବାବାଙ୍କ ମଠ, ବାବାଙ୍କ ମଠ, ବାବାଙ୍କ ମଠ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ପାଣ୍ଡାଳିବା କେଉଁଠି? ଏ ପାଣ୍ଡାଳିବା କେଉଁଠି? ଏ ପାଣ୍ଡାଳିବା କେଉଁଠି?
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ଚଲୋ।
करेगा।
बोल बम, बोल बम।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଗୋଟେ ସବସ୍କ୍ରାଇବ୍ କରିଦେବେ। Thanks for watching. ଜୟ ଭୋଲେ ବାବା।